ତ ପିଲାମାନେ, ଆପଣ ସମସ୍ତଙ୍କୁ ଜଣାଥିବ ଯେ ଆମର 2026 ମସିହାର +2 ବୋର୍ଡ଼ ପରୀକ୍ଷାର ଖାତା ଦେଖା ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇସାରିଛି। ଆଉ ସେଇ ଖାତା ଦେଖା ପାଇଁ ଆମର CHSEଙ୍କ ତରଫରୁ କିଛି ନୂଆ ନିଷ୍ପତ୍ତି ନିଆଯାଇଛି, ମାନେ କିଛି କଡ଼ା ନିଷ୍ପତ୍ତି ନିଆଯାଇଛି, ଯେଉଁଟାକୁ କି ମାନିକି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖିବେ। କାହିଁକି ନା ଆମର ଖାତା ଦେଖା କହିଲେ ଗୋଟେ ପିଲାର ଭବିଷ୍ୟତ ଉପରେ ନିର୍ଭର କରୁଛି। ତେଣୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ଖାତାକୁ ଦେଖିବେ, ଆମର CHSEଙ୍କର ନୂଆ ନିଷ୍ପତ୍ତିକୁ ମାନିବେ, ମାନିକି ଖାତା ଆମର ଦେଖିବେ। ଓକେ, ତେଣୁ ଚାଲନ୍ତୁ ବର୍ତ୍ତମାନ ଆମର କ'ଣ ନିଷ୍ପତ୍ତି ଆସିଛି ଆମେ ନିଜେ ଭିଡ଼ିଓକୁ ଦେଖିବା, ଦେଖିସାରିକି ଆମର ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦେବା। ଓକେ, ତାହେଲେ ଯିବା ଆମର ଭିଡ଼ିଓ ଆରମ୍ଭ କରିବା। ତେବେ ଭିଡ଼ିଓ ଲାଷ୍ଟରେ ଏ ନିଷ୍ପତ୍ତି ଆମେ ଦେଖିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ମୁଁ ଦେବି। କ୍ଲିଅର ହେଲେ? ତାହେଲେ ଯିବା ବର୍ତ୍ତମାନ ଆମେ ଦେଖିବା। ତ ଆସିଗଲା, ତାହେଲେ ଦେଖନ୍ତୁ, ନିଷ୍ପତ୍ତି ଅନୁଯାୟୀ ମୂଲ୍ୟାୟନକାରୀ ଅଧ୍ୟାପକମାନେ ନିର୍ଦ୍ଧାରିତ ସମୟରେ କେନ୍ଦ୍ରରେ ପହଞ୍ଚିବେ। ମାନେ ଯେଉଁ ରହିଛି ଆମର ସକାଳ 10ଟା ବୋଲି, ଠିକ୍ 10ଟା ସମୟରେ ଯେଉଁମାନେ ଆମର ଅଧ୍ୟାପକମାନେ ଖାତା ଦେଖିବେ ସେମାନେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବେ। ପ୍ରତିଦିନର କାର୍ଯ୍ୟ ନ ସାରିବା ପର୍ଯ୍ୟନ୍ତ କେହି ବି କେନ୍ଦ୍ର ଛାଡ଼ିପାରିବେ ନାହିଁ। ମାନେ ଥରେ ହଲ୍ ଭିତରକୁ ପଶି ସାରିଲା ପରେ ହଲ୍ ବାହାରକୁ କାମ ନ ସାରିବା ପର୍ଯ୍ୟନ୍ତ କେହି ବି ଯାଇପାରିବେ ନାହିଁ। ଓକେ, ତାପରେ ଆମର ଅଛି ଖାତା ଦେଖୁଥିବା ଅଧ୍ୟାପକଙ୍କର ପ୍ରବେଶ ଓ ପ୍ରସ୍ଥାନ ସମୟ, ମାନେ କେତେବେଳେ ସେମାନେ ହଲ୍ ଭିତରକୁ ଆସିଲେ, କେତେବେଳେ ସେମାନେ ହଲ୍ ଛାଡ଼ିକି ବାହାରକୁ ଗଲେ, ତାର ସମୟଟା ଗୋଟେ ରେଜିଷ୍ଟରରେ ବା ଗୋଟେ ଖାତାରେ ଉଲ୍ଲେଖ କରାଯିବ ବା ଲେଖା ହେଇକି ରଖାଯିବ। ଓକେ, ତାପରେ ଆମର ନେକ୍ସଟ ନିୟମ ହେଉଛି ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ଏବଂ ବୈଦ୍ୟୁତିକ ସାମଗ୍ରୀ ପ୍ରବେଶ ଉପରେ କଟକଣା ଜାରି ରହିବ। କେହି ବି ଆମର ଯେଉଁଠି ଖାତା ଦେଖାଯାଉଛି ସେ ହଲ୍ ଭିତରକୁ ବା ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ। ତ ଆପଣମାନେ କେଉଁଠୁ ଯଦି ହଲ୍ ଭିତରର କି ଖାତା ଦେଖା ମୂଲ୍ୟାୟନ କେନ୍ଦ୍ରର ଯଦି ଫଟୋ ଦେଖୁଥିବେ କିମ୍ବା କ'ଣ ଗୋଟେ ଦେଖୁଥିବେ, ତାହେଲେ ସେସବୁ ମାନି ନିଅନ୍ତୁ AI generated. କାହିଁକି ନା ଏ ବର୍ଷ ଆମର ଷ୍ଟ୍ରଙ୍ଗଲି ମନା କରାଯାଇଛି କେହି ମଧ୍ୟ କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ। ଯେହେତୁ ମୋବାଇଲ କେହି ନେଇପାରିବେନି, ତେଣୁ କେନ୍ଦ୍ର ଭିତରର ଫଟୋ ଆପଣମାନଙ୍କୁ କେହି ମଧ୍ୟ ଦେଇପାରିବେନି। ଓକେ, ତ ଆପଣମାନେ ଯଦି କେଉଁଠୁ ଫଟୋ ଦେଖୁଛନ୍ତି ତାହେଲେ ସେସବୁ ଆମର କ'ଣ ନା AI generated, ମନେ ରହିଲା। ତେଣୁ ମୋବାଇଲ, ବୈଦ୍ୟୁତିକ ସାମଗ୍ରୀ କୌଣସି ଅଧ୍ୟାପକ ସେ କେନ୍ଦ୍ର ଭିତରକୁ ନେଇପାରିବେ ନାହିଁ। ତାପରେ ଆମର ନେକ୍ସଟ ରହିଲା ପ୍ରତିଦିନ ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୂଲ୍ୟାୟନ ଚାଲିବ। ଏବେ ଆପଣମାନଙ୍କୁ କହିଥିଲି ଠିକ୍ ସମୟରେ ଶିକ୍ଷକମାନେ, ମାନେ ନିର୍ଦ୍ଧାରିତ ସମୟ ହେଉଛି ଆମର 10ଟା, ଠିକ୍ 10ଟାରେ ଯାଇକି ପହଞ୍ଚିବେ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ସେ ଭିତରେ ରହିବେ, ସେ ଭିତରେ ସେମାନେ ଆଉ ବାହାରକୁ ବାହାରି ପାରିବେ ନାହିଁ। 10ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ ମୂଲ୍ୟାୟନ। ତାପରେ ନେକ୍ସଟ ରହିଲା ସୁରକ୍ଷା ଲାଗି ମୂଲ୍ୟାୟନ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ମାନେ ପୁଲିସର ସହାୟତା ନେବେ ଯଦି ସେମାନଙ୍କୁ ସୁରକ୍ଷା ଦରକାର ଅଛି। ତାପରେ ମୂଲ୍ୟାୟନ ତ ଚାଲିଛି, ନିଶ୍ଚିତ ଭାବରେ ଯେହେତୁ ଖାତା ଦେଖାଯାଉଛି ଆମକୁ ତ ସିକ୍ୟୁରିଟି ଦରକାର, ତେଣୁ ସେଇ ଯେଉଁ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଯେଉଁମାନେ ରହିଥିବେ ସେମାନେ ପୁଲିସର ସହାୟତା ନେଇପାରିବେ। ତାପରେ ନେକ୍ସଟ ଆମର ରହିଲା ଉଭୟ ଅଫଲାଇନ୍ ଓ ଅନଲାଇନ୍ ମୂଲ୍ୟାୟନ ପାଇଁ 151ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ଓକେ, ଦୁଇଟା ଯାକ ପାଇଁ। ସେଥିମଧ୍ୟରୁ ଆମର ଅଫଲାଇନ୍ ପାଇଁ 76ଟି ଏବଂ ଅନଲାଇନ୍ ପାଇଁ 75ଟି କେନ୍ଦ୍ର ରହିଛି। ପ୍ରଥମ ପର୍ଯ୍ୟାୟର ମୂଲ୍ୟାୟନରେ ଅନଲାଇନ୍ ଖାତା ଦେଖିବାକୁ 3500 ଏବଂ ଅଫଲାଇନ୍ ପାଇଁ 4500 ଅଧ୍ୟାପକ ଅଧ୍ୟାପିକା ରହିବେ। ଓକେ, ତ ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଚାଲିଲା। ଏଇ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆମର ଅନଲାଇନ୍ରେ ବି ଚାଲିଛି, ଆମର ଅଫଲାଇନ୍ରେ ବି ଚାଲିଛି। ଯେଉଁଟା ଆମର ଅନଲାଇନ୍ରେ ଚାଲିଛି ସେଥିରେ ଆମର 3500 ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି, ଆଉ ଯେଉଁଟା ଆମର ଅଫଲାଇନ୍ ଖାତା ଦେଖା ଚାଲିଛି ସେଥିରେ ଆମର 4500 ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି। ତାପରେ ଆମର ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନରେ 8000 ମୂଲ୍ୟାୟନକାରୀ ସାମିଲ ହେବେ। ଏବେ ତ ଆମର ପ୍ରଥମ ପର୍ଯ୍ୟାୟ ଚାଲିଛି, ପ୍ରଥମ ପର୍ଯ୍ୟାୟ ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟ ଚାଲିବ, ଯେତେବେଳେ କି ଆମର 8000 ମୂଲ୍ୟାୟନକାରୀ ବା ଅଧ୍ୟାପକ ଅଧ୍ୟାପିକା ସେଥିରେ ସାମିଲ ହେବେ। ଏ ବର୍ଷ ପ୍ରାୟ 25 ଲକ୍ଷ ଖାତା ମୂଲ୍ୟାୟନ ହେବ। ଓକେ, ଯେଉଁଥିରେ କି ଅଫଲାଇନ୍ରେ 15 ଲକ୍ଷ ଏବଂ ଅନଲାଇନ୍ରେ 10 ଲକ୍ଷ ଉତ୍ତର ଖାତା ରହିଛି। ମନେ ରହିଲା, ଟୋଟାଲ ଉତ୍ତର ଖାତା ହେଉଛି ଆମର 25 ଲକ୍ଷ, ତା ଭିତରୁ ଆମର ଅଫଲାଇନ୍ରେ ଦେଖାହେବ 15 ଲକ୍ଷ ଏବଂ ଅନଲାଇନ୍ରେ ଦେଖାଯିବ ଆମର 10 ଲକ୍ଷ ଉତ୍ତର ଖାତା।
ଚାରିଟି ଯାକ ବିଭାଗର, ଚାରିଟି ମାନେ ଆମର ଆର୍ଟସ, ସାଇନ୍ସ, କମର୍ସ, ଭୋକେସନାଲ, ଚାରିଟି ଯାକ ବିଭାଗର ଉତ୍ତର ଖାତା ଗୁଡ଼ିକ ଏକାଥରେ ଦେଖା ହେବାକୁ ଥିବାରୁ ମୂଲ୍ୟାୟନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ପେପର ଦେଖା ଚାଲିଛି, ନିଶ୍ଚିତ ଭାବରେ କିଏ କେଉଁଠି ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁଥିବେ, ତେଣୁ କଡ଼ା ସୁରକ୍ଷା, ପୁଲିସ ଜଗିକି ଆମର ସେଠି ଚାଲିଛି ଖାତା ଦେଖା। ଓକେ, ତାପରେ ଆମର ଲାଷ୍ଟକୁ ରହିଲା, ଏପ୍ରିଲ ଭିତରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରି ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ମାନେ ଏପ୍ରିଲ 2ରୁ ଆରମ୍ଭ ହେଲା, ଏପ୍ରିଲ ଶେଷ ଭିତରେ ଆମର ଖାତା ଦେଖା ସରିଗଲେ ତାପରେ ଆପଣଙ୍କର ସ୍କ୍ରୁଟିନ୍ କାମ ଆରମ୍ଭ ହେବ, ମାନେ ହିସାବ ହେବ କେଉଁ ପିଲାର ମାର୍କ କମିଲା, କେଉଁ ପିଲାର ମାର୍କ ବଢ଼ିଲା, କାହାକୁ କେତେ ଗ୍ରେସ୍ ମାର୍କ ଦିଆଯିବ, କ'ଣ କରାଯିବ। ସେସବୁ ହେଇସାରିଲା ପରେ ପୁଣି ଆପଣମାନଙ୍କର ସାର୍ଟିଫିକେଟ୍ ସବୁ କମ୍ପ୍ୟୁଟରରେ ବସିକି ଅପଲୋଡ଼ କରାଯିବ। ଏ ସବୁ ଯାକ ପାଇଁ ଆମର ପୁଣି ମାସେ ଖଣ୍ଡେ ଟାଇମ୍ ଲାଗିଯିବ। ଓକେ, ତେଣୁ ଏପ୍ରିଲ ସୁଦ୍ଧା ଖାତା ଦେଖା ସରିଗଲେ ମେ ତୃତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ପାଇଁ ପରିଷଦ ଲକ୍ଷ୍ୟ ରଖିଛି। ତ ଏତିକି ଥିଲା ଆମର CHSEଙ୍କର ନୂଆ ନିଷ୍ପତ୍ତି। ବର୍ତ୍ତମାନ ଆମେ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିତରେ ଆପଣମାନଙ୍କ ପାଇଁ +2 ରେଜଲ୍ଟର ଅନ୍ୟାନ୍ୟ ଅପଡ଼େଟ୍ ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର, ତା ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ କରିଛି, ଦେଖିପାରୁଥିବେ। ଏଇ ପ୍ଲେଲିଷ୍ଟର ନାଁଟା ହେଉଛି କ'ଣ ନା +2 ରେଜଲ୍ଟ 2026। ଏଇ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଅନ୍ୟାନ୍ୟ ଯେଉଁ ସବୁ ଆମର ଅପଡ଼େଟ୍ ଗୁଡ଼ାକ ଅଛି ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏଠି ଦେଖନ୍ତୁ, ପାସ୍ ଫେଲ୍ ଗୋଟେ ନିୟମ ରହିଛି। ନେକ୍ସଟ ଆମର ଏଠି ଆର୍ଟ୍ସ ପିଲାଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ନେକ୍ସଟ ଏଠି ଗୋଟେ ଆମର ରେଜଲ୍ଟ ପାଇଁ ଗୋଟେ ସମ୍ପୂର୍ଣ୍ଣ ସୂଚନା ରହିଛି। ଓକେ, ଏଠି ବି ଆମର ଆଉ ଗୋଟେ ଖୁସି ଖବର ଆସିଛି, ଏଠି ଗୋଟେ ଅପଡ଼େଟ୍ ରହିଛି। ତେଣୁ ଏସବୁ ଗୁଡ଼ାକ ଆପଣମାନେ ଜାଣିବା ନିହାତି ଦରକାର। ତେଣୁ ଏଇ ଯେଉଁ ଆମର +2 ରେଜଲ୍ଟ 2026 ନାଁରେ ପ୍ଲେଲିଷ୍ଟଟା ଅଛି, ଏଇ ପ୍ଲେଲିଷ୍ଟକୁ ଆପଣ ଯାଆନ୍ତୁ। ଏଠି 7-8ଟି ଭିଡ଼ିଓ ଅଛି, ସେ ଭିଡ଼ିଓ ଗୁଡ଼ାକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ସେଗୁଡ଼ାକ ନିହାତି ଦରକାର, ଯେହେତୁ ଆପଣଙ୍କର ଏଯାଏଁ ରେଜଲ୍ଟ ଆସିନି। ଓକେ, ତାହେଲେ ଯିବା ଆମେ ଭିଡ଼ିଓକୁ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.